ପୁରୁଣା ଓଡ଼ିଆ ଫିଲ୍ମ ଉଦଣ୍ଡି ସୀତା ନାଁକୁ ନେଇ ନୂଆ କାହାଣୀରେ ନିର୍ମିତ ହେଲା ନୂଆ ଓଡ଼ିଆ ଫିଲ୍ମ ଉଦଣ୍ଡି ସୀତା। ଚାଷୀ ଜୀବନୀ ଓ ସଂଘର୍ଷ ଉପରେ ଏହି କାହାଣୀ ଆଧାରିତ। ଚାଷୀ ଆତ୍ମହତ୍ୟା ଓ ରାଜନୀତିର ସମ୍ପର୍କକୁ ବଖାଣିବାର ପ୍ରୟାସ କରିଛି ଏହି କାହାଣୀ। ଏହି ଫିଲ୍ମରେ ସୀତା ଭୂମିକାରେ ନଜର ଆସୁଛନ୍ତି ଅଭିନେତ୍ରୀ ଦେବଯାନୀ। ମୁଖ୍ୟମନ୍ତ୍ରୀ ଭୂମିକାରେ ସମରେଶ ରାଉତରାୟ ଓ ସରପଞ୍ଚ ଭୂମିକାରେ ଇଲୁ ବାନାର୍ଜୀ ଅଭିନୟ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ପିଣ୍ଟୁ ନନ୍ଦ, ଶକ୍ତି ବରାଳ, ଅଙ୍କିତ, ଭବାନୀ, ଗୁଡ୍ଡୁ, ତୃପ୍ତି ସିଂ, ସୁଭାଶିଷ, ବିକାଶ ଦାସ, ମିଲନ ଜୟସିଂ, ସୂର୍ଯ୍ୟଦେବ ନାୟକ, ସୁଶାନ୍ତ ଦାସ ମହାପାତ୍ର, ଶ୍ରୀକାନ୍ତ ଓ ମଣ୍ଟୁ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଡକ୍ଟର ରଜନୀ ରଞ୍ଜନ ସଂଳାପ ଲେଖିଥିବା ବେଳେ ତପୁ ନାୟକ ଗୀତ ଲେଖିଛନ୍ତି। ଏହି ଫିଲ୍ମରେ ଡକ୍ଟର ରଜନୀ ରଞ୍ଜନ ସଂଳାପ ଲେଖିଥିବା ବେଳେ ତପୁ ନାୟକ ଗୀତ ଲେଖିଛନ୍ତି। ଗୀତଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ ଓ ଋତୁରାଜ ମହାନ୍ତି। ଚିତ୍ରୋତ୍ତୋଳନ ଦାୟିତ୍ୱ ଅକ୍ଷୟ କୁମାର ନାୟକ ନେଇଛନ୍ତି। ସମ୍ପାଦନା ଦାୟିତ୍ୱରେ ଅଛନ୍ତି ମାନସ କୁମାର ସାହୁ। ଶୁକ୍ରବାର ଭୁବନେଶ୍ୱର 2 ନମ୍ବର ମାର୍କେଟ ବିଲ୍ଡିଂଠାରେ ନୂଆ ଓଡ଼ିଆ ଫିଲ୍ମ ଉଦଣ୍ଡି ସୀତାର ଟ୍ରେଲର ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଫିଲ୍ମ ଉଦଣ୍ଡି ସୀତାର କାହାଣୀ ରଚନା, ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଇଥିବା ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ଅଭିନେତ୍ରୀ ଦେବଯାନୀ, ଅଭିନେତା ସୁଭାଶିଷ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।